ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ଓଡ଼ିଶା ସ୍ୱାର୍ଥ ରକ୍ଷା କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବାରୁ ଏହାର ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଇଥିବା ଅଭିଯୋଗ କରିଛି ପ୍ରଦେଶ କଂଗ୍ରେସ। ସେହିପରି ରାଜ୍ୟର ସ୍ୱାର୍ଥ ପାଇଁ ଏହି ବନ୍ଦ ପାଳନ କରାଯାଉଛି ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ। କଂଗ୍ରେସର ଏହି ବନ୍ଦ ଡାକରାକୁ ହାଇକୋର୍ଟ ବାର ଆସୋସିଏସନ, ଉତ୍କଳ ବ୍ୟବସାୟୀ ସଂଘ ଓ ରାଜ୍ୟ ଟ୍ରକ୍ ଏବଂ ବସ୍ ମାଲିକ ସଂଘ ପ୍ରମୁଖ ଏହି ବନ୍ଦ ପାଳନକୁ ସମର୍ଥନ କରିଛନ୍ତି। ତେବେ କଟକ ଏବଂ ରାଉରକେଲାରେ ପୂର୍ବରୁ ବନ୍ଦ ପାଳନ କରାଯାଇଥିବାରୁ ସେଠାରେ କେବଳ ପ୍ରତୀକାତ୍ମକ ଭାବେ ରେଳ ରୋକ ଏବଂ ଜାତୀୟ ରାଜପଥ ଅବରୋଧ କରାଯିବ। ଛତିଶଗଡ଼ ଏବଂ ଓଡ଼ିଶା ସରକାର ଓଡ଼ିଆ ଲୋକଙ୍କୁ ପ୍ରତାରଣା କରିବାର ଅଭିଯୋଗ ଆଣି ଏହି ବନ୍ଦ ଡାକରା ଦେଇଛି କଂଗ୍ରେସ। ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ, କେଉଁଭଳି ଭାବରେ ଲୋକମାନେ ଏବଂ କଂଗ୍ରେସର କର୍ମକର୍ତ୍ତାମାନେ ଯେଉଁଭଳି ଭାବରେ ରାସ୍ତା ମଝିରେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ଶାନ୍ତି ଶୃଙ୍ଖଳା ଭାବେ ଏହି ପ୍ରତିବାଦ କରାଯାଉଛି। ସହରରେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ, ଯେଉଁଠାରେ କି କଂଗ୍ରେସ ପକ୍ଷରୁ ଯେଉଁ ପୁରା ଓଡ଼ିଶାରେ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ମହାନଦୀ ପ୍ରସଙ୍ଗକୁ ନେଇ। ଏହା ହେଉଛି ଭୁବନେଶ୍ୱର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଦୋକାନ ବଜାରରେ ତାଲା ପଡ଼ିଛି ଏବଂ ସଟର ମଧ୍ୟ ପଡ଼ି ରହିଛି, କାରଣ ଆଜି ମହାନଦୀ ପ୍ରସଙ୍ଗକୁ ନେଇ ପିସିସି ପକ୍ଷରୁ ପୁରା ସମଗ୍ର ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଏ ସମ୍ପର୍କରେ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି।
ରାଜ୍ୟ କଂଗ୍ରେସ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣ ସିଧାସଳଖ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି କି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ଏକ କଂଗ୍ରେସ କର୍ମୀମାନେ ବିକ୍ଷୋଭ ଆରମ୍ଭ କରିଦେଇଛନ୍ତି, ଯେଉଁ ତାଙ୍କର ଗୋଟିଏ ମାତ୍ର ଦାବି ରହୁଛି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମନ ସିଂଙ୍କୁ ହାୟ ହାୟ କରୁଛନ୍ତି ଏବଂ ନବୀନ ପଟ୍ଟନାୟକର ଯେଉଁ ଅପାରଗତା ରହିଛି, ବିଜେଡି ଶାସନର ଅପାରଗତାକୁ ସେ ନେଇ ଏଇ ଅଭିଯୋଗ ନେଇ ଆଜି ଆରମ୍ଭ କରିଛନ୍ତି, ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ କଂଗ୍ରେସ ବନ୍ଦ ଡାକରା ଦେଇଛି। ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ପୁଲିସ ମଧ୍ୟ ମୁତୟନ ରହିଛି, କିନ୍ତୁ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି, ବିକ୍ଷୋଭ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ରହିଛି କଂଗ୍ରେସ ଭବନ ରହିଛି, କଂଗ୍ରେସ ଭବନ ପରିସରରେ ହିଁ ଆରମ୍ଭ ହୋଇଛି, ଆନ୍ଦୋଳନ ଆରମ୍ଭ ହୋଇଛି। ଏଇ ସେ ଆନ୍ଦୋଳନ ଆପଣ ଦେଖିପାରୁଥିବେ, ସିଧାସଳଖ ଭାବେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏ ରାସ୍ତା ଅବରୋଧ କରି ଚାଲିଛନ୍ତି ଏବଂ ନାରାବାଜି ମଧ୍ୟ ଚାଲିଛି। ମୁଁ କ୍ୟାମେରା ପର୍ସନ ମାନସକୁ କହିବି କିଛି ଯେଉଁ କଂଗ୍ରେସ କର୍ମୀ ଅଛନ୍ତି ତାଙ୍କଠୁ ପଚାରି ବୁଝିବେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ ରହିଛି। କ'ଣ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି କିଛି କଂଗ୍ରେସ କର୍ମୀ ଅଛନ୍ତି। ସାର୍, ଆଜି ଯେଉଁ ବନ୍ଦ ପାଳନ କରାଯାଉଛି, କ'ଣ ଆଭିମୁଖ୍ୟ ରହିଛି ଆପଣଙ୍କର?
ଆଭିମୁଖ୍ୟ, ମହାନଦୀ ହେଉଛି ଓଡ଼ିଶାର ସମ୍ପଦ, ନଦୀ ହେଉଛି ସମ୍ପଦ, ଯେଉଁଥିରୁ ବିଜୁଳି ବାହାରୁଛି, ଲୋକ ପିଇବା ପାଇଁ ପାଣି ବାହାରୁଛନ୍ତି, ଶକ୍ତି ଦିଆଯାଉଛି, ଚାଷ ପାଇଁ ଦିଆଯାଉଛି, ଜଳ ଦିଆଯାଉଛି, ଆପଣଙ୍କର ଇଣ୍ଡଷ୍ଟ୍ରି ପାଇଁ ଜଳ ଦିଆଯାଉଛି। ମହାନଦୀରେ ଛତିଶଗଡ଼ ଯେଉଁ କରିଛି 11ଟି ବର୍ତ୍ତମାନ ବନ୍ଧ ତିଆରି କରିଛି, ବର୍ତ୍ତମାନ ଆଗାମୀ ଆଉ ଗୋଟେ ବର୍ଷ ଭିତରେ ଆଗାମୀ ସିଜନରେ ଓଡ଼ିଶା ଲୋକ ପାଣି ପାଇବେ ନାହିଁ। ଇଏ ଦୁର୍ଭାଗ୍ୟର କଥା। ଏଥିରେ ଏ ସରକାର ବିଜେଡି ଏବଂ ବିଜେପି ଦୁଇ ଦଳର ରାଜନୀତି ଚାଲିଛି। ସେ ରାଜନୀତିକୁ ଚାପ ପକାଇବା ପାଇଁ, ସେ ରାଜନୀତିକୁ ଲୋକ ସାମ୍ନାରେ ପ୍ରସାରିତ କରିବା ପାଇଁ ଆଜି ଏ ବନ୍ଦ ଡକାଯାଇଛି। ଲୋକମାନଙ୍କୁ ଦଳମତ ନିର୍ବିଶେଷରେ ଆମେ ଡାକିଛୁ, ସମସ୍ତେ ସହଯୋଗ କରନ୍ତୁ ବନ୍ଦକୁ। ଏବଂ ଏ ବିଜେଡି ଯେଉଁ ରାଜ୍ୟ ଯେଉଁ ଚିନ୍ତାଧାରା ଜାରି ରଖିଛି ଏବଂ ବିଜେପି ସରକାର ସେଠି ମୋଦି ନେତୃତ୍ୱରେ ଯାହା କରିଛି ତାକୁ
ନିଶ୍ଚିତ ଭାବେ ସାର୍, ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହିଁବି କି ବନ୍ଦ ଦ୍ୱାରା କ'ଣ ଏଇ ଆନ୍ଦୋଳନ ପ୍ରଭାବିତ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ଦଳ, ଗୋଟେ ବିଜେଡି ଦଳ ସରକାରରେ ଥାଇ ସିଏ ଯାଉଛନ୍ତି ଜିଲ୍ଲାପାଳ ଅଫିସ ସମ୍ମୁଖରେ କରିବା ପାଇଁ, ରେଳ ରୋକ କରୁଛନ୍ତି। ସରକାର ରାସ୍ତାରେ ସେଠି କଲେକ୍ଟର ସମ୍ମୁଖରେ ଆନ୍ଦୋଳନ କରାଯାଏ? ସେମାନେ ସରକାର ଉପରେ ଚାପ ପକାଇବା ପାଇଁ ସେମାନେ ଯାଇକି ସେଠି ଅନଶନ କରିକି ଦିଲ୍ଲୀରେ କଥାବାର୍ତ୍ତା କରିବା କଥା। କିନ୍ତୁ ତେଣୁ ସେମାନେ ଯେତେବେଳେ କରିପାରୁଛନ୍ତି, ଆମେ ତ ବହୁତ ଗ୍ରେଟର ଇଣ୍ଟରେଷ୍ଟ ପାଇଁ ଏ କଥା କରୁଛୁ। ବନ୍ଦ ହିଁ ଏକମାତ୍ର ତାର ସମାଧାନ ବାଟ। ବନ୍ଦ ଦ୍ୱାରା ହିଁ ଏ ଚାପ ପଡ଼ିବ ଏବଂ ଏମାନେ ଆଗେଇବେ, ଯୋଉଥିପାଇଁ ଆଜି ଏ ପ୍ରସ୍ତୁତି ଚାଲିଛି ଆକୁ ଭଣ୍ଡୁର କରିବା ପାଇଁ ସରକାରଙ୍କ ତରଫରୁ।
ନିଶ୍ଚିତ ଭାବେ ଆମ ପାଖରେ ଆଉ କିଛି କଂଗ୍ରେସ କର୍ମୀ ଅଛନ୍ତି। ନିଶ୍ଚିତ ଭାବେ ଆଜି କଂଗ୍ରେସ ଯୋଉ ବନ୍ଦ ଡାକରା ଦେଇଛି, ଏହା କେତେ ଦୂର ପ୍ରଭାବିତ କରିବ?
ନଦୀ ପାଣି ଓଡ଼ିଶାବାସୀଙ୍କର ଜୀବନ ଜୀବିକା। ଆଜି ମୁଖ୍ୟମନ୍ତ୍ରୀ 16 ବର୍ଷ ହେଲା ଛତିଶଗଡ଼ ସରକାର ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି, ମୁଖ୍ୟମନ୍ତ୍ରୀ କ'ଣ ଜାଣିନାହାନ୍ତି? ବର୍ତ୍ତମାନ ବିଜେଡି ଦଳ ବିଭିନ୍ନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମନ୍ତ୍ରୀମାନେ ସବୁ ଯାଇ ଯେଉଁଭଳି ଭାବରେ ଧାରଣା ଦେଉଛନ୍ତି, ପ୍ରତିବାଦ କରୁଛନ୍ତି, ଏହା ଏକ ହାସ୍ୟାସ୍ପଦ ଲଜ୍ଜାର ବିଷୟ। ବର୍ତ୍ତମାନ ମହାନଦୀର ପାଣି ଓଡ଼ିଶାବାସୀଙ୍କର ଅଧିକାର, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଆହ୍ୱାନ ଦେଇଛନ୍ତି। ଆଜି ସମଗ୍ର ରାଜ୍ୟରେ ଓଡ଼ିଶା ବନ୍ଦ ସଫଳ ହେବାକୁ ଯାଉଛି। ସେ ମହାନଦୀର ପାଣି ଓଡ଼ିଶାର ହକ୍ ଦାବି।
ନିଶ୍ଚିତ ଭାବରେ ଆମ ସହିତ ବର୍ତ୍ତମାନ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ମହାପାତ୍ର। ସାର୍, କନକ ନ୍ୟୁଜକୁ ସ୍ୱାଗତ। ଆପଣ ଆଜି ବନ୍ଦ ଡାକରା ଦେଇଛନ୍ତି, କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଏହା କେତେ ଦୂର ପ୍ରଭାବିତ କରିବ ବୋଲି ଭାବୁଛନ୍ତି ଆନ୍ଦୋଳନ?
ସୁନ୍ଦର ଭାବେ ପ୍ରଭାବିତ କଲାଣି। ଓଡ଼ିଶା ମହାନଦୀର ଲମ୍ବ ହେଉଛି 872 କିଲୋମିଟର, ଆମର ହେଉଛି 572 ଓଡ଼ିଶାର। କିନ୍ତୁ ପାଣି ଆସେ 82,000 ବିଲିୟନ କ୍ୟୁସେକ୍ ପାଣି। 11ଟା ବନ୍ଦ ହେବା ପରେ 20,000 ବିଲିୟନ କ୍ୟୁସେକ୍ ପାଣି କମିଯାଇଛି। ନବୀନ ପଟ୍ଟନାୟକ କ'ଣ କରୁଥିଲ 14 ବର୍ଷ କାଳ? ଶୋଇଥିଲ, ଓଡ଼ିଶାବାସୀକି ଧୋକା ଦେଇଛ। ଆଉ ନରେନ୍ଦ୍ର ମୋଦି ଖାଲି ବିଦେଶ ବୁଲୁଛ। ଏଡ଼େ ବଡ଼ ରାଜ୍ୟ ଓଡ଼ିଶା, 4.5 କୋଟି ଲୋକ କୋଉ ଅବସ୍ଥାରେ ଅଛନ୍ତି ତାଙ୍କ ବିଷୟରେ ଚିନ୍ତା କଲଣି? ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛୁ। ଟ୍ରେନ୍ ବନ୍ଦ, ଗାଡ଼ି ମଟର ବନ୍ଦ, ରିକ୍ସା ବନ୍ଦ, ଦୋକାନ ବନ୍ଦ, କଲେଜ ସ୍କୁଲ ବନ୍ଦ, କେବଳ ହସ୍ପିଟାଲ ଖୋଲା, ଆମ୍ବୁଲାନ୍ସକୁ ଛାଡ଼ି ଦଉଛୁ, ଆଉ କୌଣସି ଗାଡ଼ି ନ ଯିବା ପାଇଁ ନିବେଦନ କରୁଛୁ।
ସାଧାରଣ ଲୋକ କିନ୍ତୁ ଯାହାହେଲେ ବି ସାଧାରଣ ଲୋକ ବହୁତ ଭାବରେ ପ୍ରଭାବିତ ହେଉଛନ୍ତି, ସେ ନେଇ କ'ଣ?
ସାଧାରଣ ଲୋକ ତ ଉତ୍ସାହ ସହଯୋଗ କରୁଛନ୍ତି ପାଣି ପାଇଁ ଅଭାବ ବୋଲି। ପାଣି ଅଭାବ ହେଇଯିବ ଖରା ଦିନ ହେଲେ, ଭୁବନେଶ୍ୱର ଟୋପେ ପାଣି ମିଳିବନି, ନରାଜ ପାଣି ବନ୍ଦ ହେଇଯିବ, ଦୟାରେ ପାଣି ବନ୍ଦ ହେଇଯିବ, ପିଇବା ପାଣି ମିଳିବନି, ଜଳସେଚନ ପାଇଁ ଜମି ମିଳିବନି। ଦେଖୁନାହାନ୍ତି, ଛାତ୍ର ଯୁବକ ନିରୀହ ଲୋକ ସମସ୍ତେ ମାତିଗଲେଣି ବନ୍ଦରେ।
ସାର୍, 2006ରେ ଦେଖିବାକୁ ଗଲେ 2006ରେ ଯେତେବେଳେ ଛତିଶଗଡ଼ ପ୍ରକଳ୍ପ ଆରମ୍ଭ କରିଥିଲା ସେତେବେଳେ ୟୁପିଏ ସରକାର ଥିଲା, କିନ୍ତୁ ସେତେବେଳେ ଆରମ୍ଭ କରିଥିଲା ଦେଖିବାକୁ ଗଲେ
ଆରମ୍ଭ ହେଇନଥିଲା, ଆରମ୍ଭ ହେଇଛି ଏଇ 2 ବର୍ଷ ଭିତରେ। ଇଣ୍ଡଷ୍ଟ୍ରି ଶିଳ୍ପପତି ମାନେ ଆକୁ କରିଛନ୍ତି। ନରେନ୍ଦ୍ର ମୋଦି ଏବଂ ଆମର ନବୀନ ପଟ୍ଟନାୟକ ଏକାଠି ପଇସା ଖାଇ ଏ କାରବାର କରିଛନ୍ତି, ଛଡ଼ାଯିବନି ତାକୁ।
ମ୍ୟାଡ଼ାମ, ଦେଖିବାକୁ ଗଲେ କଂଗ୍ରେସ ଯୋଉ ବନ୍ଦ ଡକରା କେତେ ଦ୍ୱାରା ପ୍ରଭାବିତ କରିବ ବୋଲି, ଆନ୍ଦୋଳନକୁ ପ୍ରଭାବିତ କେତେ ଦୂର କରିବ?
ଆନ୍ଦୋଳନ ନିଶ୍ଚିତ ଭାବରେ ବହୁତ ଯୋଗରେ ପ୍ରଭାବିତ କରିବ। ସାରା ଓଡ଼ିଶାରେ, ଖାଲି ତ ଭୁବନେଶ୍ୱର ନାହିଁ, ସାରା ଓଡ଼ିଶାରେ ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ। କାରଣ ଜନସାଧାରଣ ଆମ ସହିତ ଅଛନ୍ତି, ଜନସାଧାରଣ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। କାରଣ ସେ ପାଣି ତ ପାଇବେନି ନା, ସେଇଟା ହେଲା କଥା। ପାଣି ହେଲା ମଣିଷର ଜୀବନ, ପାଣି ଛଡ଼ା ମଣିଷ ଚଳିପାରିବ ନାହିଁ। ଏଇଟା କ'ଣ ଛୋଟକାଟିଆ ଆନ୍ଦୋଳନ ନୁହଁ, ସାରା ଓଡ଼ିଶା ସାରା ଏଇଟା ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କଂଗ୍ରେସ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ କଂଗ୍ରେସ ନିଜର ବନ୍ଦ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।